ଆପଣ ମିସବିହେଭ୍ କରୁଛନ୍ତି, ଆପଣ ମିସବିହେଭ୍ କରୁଛନ୍ତି।
ସିନେମା ଇଣ୍ଡଷ୍ଟ୍ରିରେ ପୂର୍ବରୁ ଅନେକବାର ଅଭିନେତା ଅଭିନେତ୍ରୀଙ୍କୁ ବିଭିନ୍ନ ଶାରୀରିକ ଓ ମାନସିକ ଭାବରେ ଶୋଷଣ କରାଯାଇଥିବାର ଅଭିଯୋଗ ହୋଇଆସିଛି। ତାହାର ମଧ୍ୟ ଅନେକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତେବେ ଅନ୍ୟ କଥା ହେଉଛି ଯେ ମହାମାରୀ କରୋନା ପାଇଁ ଅଲିଉଡ ଇଣ୍ଡଷ୍ଟ୍ରି ନିମ୍ନ ସ୍ତରକୁ ଚାଲିଯାଇଥିବା ବେଳେ ଧୀରେ ଧୀରେ ଏହାକୁ ସୁଧାରିବା ଲାଗି ଚେଷ୍ଟା ଚାଲିଛି। କିନ୍ତୁ ବୋଝ ଉପରେ ନଳିତା ବିଡ଼ା ପଡ଼ିବା ଭଳି କାଷ୍ଟିଂ କାଉଚ୍ ଖବର ଇଣ୍ଡଷ୍ଟ୍ରିରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ବରିଷ୍ଠ କଳାକାରଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚ୍ ଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ପରେ ଏହା ମିଥ୍ୟା ପ୍ରମାଣିତ ହୋଇଛି। କିନ୍ତୁ ଏଭଳି ଖବର ଇଣ୍ଡଷ୍ଟ୍ରିର ବ୍ୟକ୍ତିବିଶେଷ, କଳାକାର ତଥା ଓଡ଼ିଆ ଦର୍ଶକମାନଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ତେବେ ଏନେଇ କିଛି କଳାକାରଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା।
ମୁଁ ଗୋଟେ କଥା କୁହେ, ଗୋଟେ ହାତରେ କେବେ ତାଳି ବାଜେନି, ଗୋଟେ ହାତରେ କେବେ ତାଳି ବାଜେନି। ଆଉ ମଣିଷର ଇଚ୍ଛା, ଯେଉଁ କହନ୍ତିନି ଇଚ୍ଛା, ଆଶା, ଆକାଂକ୍ଷା, ଏଇସବୁ ଭିତରେ ଏଇସବୁ ଘଟେ। ତ ସେଥିପାଇଁ କେଉଁ ପଟ କିଏ ଠିକ୍ କିଏ ଭୁଲ ସେଟା ଜାଣିବାକୁ ଆମେ ପୁରା ରିସର୍ଚ୍ଚ କରିବାକୁ ପଡ଼ିବ। ତା ଆଗରୁ ଆମେ କାହାଣୀଟା ବାହାରକୁ ରିଭିଲ୍ ଯେଉଁ କରିଦେଉଛେ, ସେଟା ବହୁତ ଅଧିକ ହେଇଯାଉଛି। ତ ଆମ ନାରୀ ସମାଜ ପାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ଖରାପ ଦି ଆଡ଼ୁ। ଯିଏ ବି କରିଛି, ଆଇଦର ଯଦି ଏପଟୁ ହେଇଥିବ ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଖରାପ, ଯଦି ସେପଟୁ ହେଇଥିବ ତାହେଲେ ନାରୀ ଇଣ୍ଡଷ୍ଟ୍ରି ପାଇଁ ଖରାପ, ଗୋଟେ ନାରୀ ଜାତି ପାଇଁ। ତ ସେଥିପାଇଁ ମୁଁ ଭାବୁଛି କାଷ୍ଟିଂ କାଉଚର ମାନେ ତ କିଛି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି କି ମୁଁ ଜାଣିବାକୁ ଚାହୁଁନି, କାହିଁକିନା ମୁଁ ତ ଭଲ ମଣିଷ ନା, ମୁଁ କାହିଁ ଜାଣିବି କାଷ୍ଟିଂ କାଉଚ୍ ବିଷୟରେ କ'ଣ, କାଷ୍ଟିଂ କାଉଚ୍ କ'ଣ ହେଉଛି? ମୁଁ ସତ କଥା, ମୁଁ ଆଜି ପର୍ଯ୍ୟନ୍ତ କାଷ୍ଟିଂ କାଉଚ୍ କ'ଣ ବି ଜାଣିନି, କାହିଁ ଜାଣିବି? ମୋ ମନରେ ତ ସେମିତି କିଛି ନାହିଁ ନା। ମୋର କିଛି ଏମିତି ଆଶା, ଖରାପ ଆଶା, ଖରାପ ସ୍ୱପ୍ନ, ଖରାପ ଇଏ ଥିଲେ ସିନା ମୁଁ ଜାଣିବି ଯେ ଆରେ କାଷ୍ଟିଂ କାଉଚ୍ କ'ଣ ଅଛି, କାହାଣୀ ଅଛି। ଏଗୁଡ଼ା ସବୁ ଜାଣିଲେ ମୁଁ ତ କାହାଣୀ ବନେଇବି ନା। ଏଇଟା ହେଉଛି ବି ସେଇଭଳିଆ ଗୋଟେ କାହାଣୀ। ଆପଣମାନେ ସବୁ କହୁଛନ୍ତି ଓଡ଼ିଆ ଫିଲ୍ମ ସବୁ କାହାଣୀ କ'ଣ କପି ହେଉଛି ବୋଲି। ଆକ୍ଚୁଆଲି ସବୁଥିରେ, ଆମ ଲାଇଫ୍ରେ ବି କପି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ହଉ ତେଲୁଗୁ ହଉ ଯେଉଁଥିରେ ବି କପି। ଇଏ ଯେଉଁ ସବୁ କାଷ୍ଟିଂ କାଉଚ୍ ଏଗୁଡ଼ା ବି ସବୁ କପି। ସେ ଦର୍ଶକମାନଙ୍କୁ ଅନୁରୋଧ, ଆଟଲିଷ୍ଟ ନିଜେ ବୁଝନ୍ତୁ, ନିଜେ ସବୁ ଜାଣନ୍ତୁ, କେବେ ଶୁଣିବାରେ ଦେଖିବାରେ ବିଶ୍ୱାସ କରନ୍ତୁ। ଛୋଟିଆ କଥା ବା, ଆପଣମାନେ ଯେଉଁ ସବୁ ମାଡ଼ି ବସୁଛନ୍ତି ନା, ମାଡ଼ି ବସିଲା ବେଳକୁ କେତେବେଳେ କ'ଣ ଲିକ୍ ହେଇଯିବ। ଆଜିକାଲି ଯେଉଁ କାହାଣୀ ନା, ଏଇଭଳିଆ ଫିଲ୍ମ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଉଛି ନା, ତ ଯିଏ ଲ ଆଣ୍ଡ ଇଏ ବିଷୟରେ ଜାଣିନଥିବ କାଳେ କ'ଣ କହିଦେବ, କାଳେ କ'ଣ ହେଇଯିବ। ତ ଦୁଇ ଜଣଙ୍କ ଭିତରେ ଯେତେବେଳେ କାହାଣୀ ରହିହେବ, ତା ଭିତରେ ଗୋଟେ ରାଇଟର ଥାଏ। ତ ସେଇ ରାଇଟରକୁ ଜଗିବା ପାଇଁ ଇଏ କହିବନି ସିଏ କହିବନି, ଦୁଇ ଜଣଙ୍କ ଭିତରେ ଫାଇନାଲ ହେବ ଗୋଟେ ଜାଗା। ତ ସେଥିପାଇଁ ସମସ୍ତେ ଚୁପ୍ ରହିବାଟା ଭଲ ମୁଁ ଭାବୁଛି। ଆପଣମାନେ ବି ଅପେକ୍ଷା କରନ୍ତୁ। ଆମ ସବୁଠୁ ବଡ଼ ଜିନିଷ ଆମ ଲ ଅଛନ୍ତି ଆଣ୍ଡ ପୋଲିସ ଅଛନ୍ତି, ସବୁ ଭେରିଫାଇ କରିବେ। ମୁଁ ଭାବୁଛି କାହାଣୀ ଗୁଡ଼ାକ ନ କରିକି କାହାଣୀଟା ଯଦି ବନ୍ଦ ହେଇଯାନ୍ତା ବହୁତ ଭଲ ହୁଅନ୍ତା। ମୁଁ ଭାବୁଛି ଏଇଟା କିଛି ଠିକ୍ ନୁହଁ ଯେଉଁ ଜିନିଷ ଗୁଡ଼ା ହେଉଛି।
ମୁଁ ତାଙ୍କୁ ଯେତିକି ଜାଣିଛି, ସେ ତ ଟଙ୍କା ବସ୍ତା ବସ୍ତା ଆଣିକି ଲୋକଙ୍କୁ ବାଣ୍ଟନ୍ତି। କାଷ୍ଟିଂ କାଉଚ୍ ଅବିଆ ପପୁ ପମ୍ପମ୍ ଉପରେ ମାଡ଼ି ଯାଇଥିଲେ। ଫେର ଅବିଆ ସତ୍ୟାସତ୍ୟ ଯେତେବେଳେ ପ୍ରକାଶ ହେଲା, ଦେଖିଲା ବେଳକୁ ପପୁ ପମ୍ପମ୍ ନିର୍ଦ୍ଦୋଷ। ତେଣୁକରି ବର୍ତ୍ତମାନ ଏବେ ହଠାତ୍ ଆମେ ତାଙ୍କ ଉପରେ ଆକ୍ଷେପ କରିବାନି। ସେ ଯେଉଁ କଥାଟା ଆସିଛି ସେଇଟା ତଦାରଖ ହଉ, ମାନେ ତଦାରଖ ହଉ, ଏତିକି ମୁଁ କହିବି। ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କୁ ଏତିକି ମିଟୁ ମିଥୁନ ମୁଁ କହୁଛି, ତାକୁ ତଦାରଖ କରନ୍ତୁ, ସତ୍ୟତା ପ୍ରକାଶ ପାଉ। ଏମିତିରେ ବି ଆମର ମାନ ସମ୍ମାନ ହାନି ଘଟିଲାଣି। ଏଠି ଓଡ଼ିଶା ଫିଲ୍ମ କି ଲୋକ ଖରାପ ଭାବୁନାହାନ୍ତି। ଫିଲ୍ମ ଯାହା କରୁଥିଲେ ବି ଫ୍ଲପ୍ ଫିଲ୍ମ ବି ଆମର କିଛି ପଇସା ଦେଉଥିଲା, କିନ୍ତୁ ଏବେ ଆମ ଉପରେ ଲୋକ ରାଗି ଯାଇଛନ୍ତି। ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ ଯେ ଆପଣ ସିନେମା, ଓଡ଼ିଆ ସିନେମା ଟିକେ ଦେଖନ୍ତୁ, ତା ଦ୍ୱାରା ଆମର ବହୁତ ପରିବାର ଚଳୁଛି। ସେଇଟା ତଦାରଖ ହଉ, ତଦାରଖ ହେଇକି ସତ୍ୟାସତ୍ୟ ବାହାରୁ, ଏତିକି ମୁଁ ମିଟୁ ମିଥୁନ ପୋଲିସ ପ୍ରଶାସନ ଆଉ ସମସ୍ତଙ୍କୁ ଜଣାଉଛି। ଏଠି ପ୍ରଡ୍ୟୁସର ମାନେ ଯଦି ଏକଥା କରୁଛନ୍ତି, ପ୍ରୁଫ୍ ହେଇଯିବ। ଶୁଣନ୍ତୁ, ଗ୍ୟାରେଣ୍ଟେଡ଼ ଇଏ ଗୋଟେ ଭାରି ଖରାପ କଥା, ମୋତେ ନିନ୍ଦନୀୟ ଘଟଣା। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ।
ଯେଉଁ ଆପଣ କହୁଛନ୍ତି casting couch, what is the meaning of casting couch? ମୋତେ ଆପଣ ଟିକେ କୁହନ୍ତୁ। କ୍ୟାଷ୍ଟିଂ ନହେଲେ କାଉଚ୍ କରାହେଉଛି। ଯଦି ଗୋଟେ କେତେ ଭରସାରେ ଗୋଟେ ମା ବାପା ଗୋଟେ ତାଙ୍କ ଝିଅକୁ ଛାଡ଼ୁଛନ୍ତି ଆକ୍ଟିଂ କରିବା ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ଯଦି ଫିଲ୍ମ ଇଣ୍ଡଷ୍ଟ୍ରିକି ଆସୁଛନ୍ତି, ତା ପୂର୍ବରୁ ଆପଣଙ୍କର ଟ୍ୟାଲେଣ୍ଟ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟେକ ମୋର ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ପାଖରେ ଯଦି ପ୍ରକୃତରେ ଟ୍ୟାଲେଣ୍ଟ ଅଛି ତାହେଲେ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରନ୍ତୁ। କାରଣ କ୍ୟାଷ୍ଟିଂ ନହେଲେ ହିଁ କାଉଚର ଶିକାର ହେଉଛନ୍ତି। ଯଦି ଗୋଟେ ପିଲା କିଛି ଟ୍ୟାଲେଣ୍ଟ ନେଇ ନାହିଁ, ଗୋଟେ ପ୍ରଡ୍ୟୁସର ପାଖରେ ଆସିଲା, ଆଜ୍ଞା, ଗୋଟେ ଆକ୍ଟିଂ କଲୁ, ଆକ୍ଟିଂ କରିପାରୁନଥିବ, ତାକୁ ଡିସକନେକ୍ଟ କରିଦେଉଛନ୍ତି, ରିଜେକ୍ଟ କରିଦେଉଛନ୍ତି। ରିଜେକ୍ଟ କଲା ପରେ, ଆଜ୍ଞା, ମୁଁ ଆପଣ ଯାହା କହିବେ ମୁଁ ସେୟା କରିବି। ଏଇଠି ଯଦି କାଷ୍ଟିଂ କାଉଚର ଶିକାର ହେଉଛନ୍ତି। କିନ୍ତୁ ଗୋଟେ ହାତରେ କେବେ ତାଳି ବାଜେନି ଆଜ୍ଞା। ଗୋଟେ ଝିଅ ଯଦି ନ ରାଜି ହେବ, କେବେ ଗୋଟେ ପୁରୁଷ କେବେ ଟଚ୍ କରିଦେବ କି? ଏବେ ବି ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଝିଅ କାମ କରୁଛନ୍ତି। କାରଣ ସେମାନେ କ'ଣ ସମସ୍ତେ ଖରାପ? ଏ କାଷ୍ଟିଂ କାଉଚ୍ କାହିଁକି ହେଲା? ଦେଖନ୍ତୁ, ଏବେ ଯେଉଁ ଅକ୍ଷୟ ପରିଜା ସାର୍ଙ୍କର, ସେ ଜଣେ ଆଗ ଧାଡ଼ିର ପ୍ରଯୋଜକ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ମୁଭି ଦେଇଛନ୍ତି। ତେଣୁକରି ଏବେ ଶୋଚନୀୟ ପରିସ୍ଥିତି ବେଳେ, ଫିଲ୍ମ ଇଣ୍ଡଷ୍ଟ୍ରିର ଶୋଚନୀୟ ପରିସ୍ଥିତି ବେଳେ ଦେଖନ୍ତୁ, ଏବେ ଆଉ ଗୋଟେ କେସ୍ ଆସିଲାଣି। ସିଏ ଗୋଟେ ମାଇଣ୍ଡ ସେଟଲ୍ କରିଥିଲେ ଯେ ଭଲ ଭଲ ମୁଭି କରିବି। ଏବେ ବି ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁ କରିଥିଲେ, ବଢ଼ିଆ ଟିଆରପି ଦେଇଥିଲା ତାଙ୍କ ଚ୍ୟାନେଲକୁ। ଦେଖନ୍ତୁ, ଏଇସବୁ କେସ୍, ଏମିତିଆ କେସ୍ ହେଲେ କେମିତି ହେବ ଆଜ୍ଞା? ଦେଖନ୍ତୁ, ମୁଁ ତ ତାଙ୍କ ବିଷୟରେ କିଛି ମନ୍ତବ୍ୟ ଦେବାଟା ଠିକ୍ ହେବନି। ଯେହେତୁ ତାଙ୍କ କେସ୍ଟା ଆଇନ ହାତକୁ ଗଲାଣି, ସେଇଟା ପୋଲିସ ତାର ସତ୍ୟାସତ୍ୟ ବାହାର କରିବ। ଯାହାର ଆକ୍ଚୁଆଲି ଦୋଷ ଅଛି, କିଏ ନିର୍ଦ୍ଦୋଷୀ, ଦୋଷୀ ନିର୍ଦ୍ଦୋଷୀ ସିଏ ହିଁ ଫାଇନାଲ୍ କରିବ। ଇଣ୍ଟେନ୍ସିଆଲି ଯଦି ସେ ଝିଅ ପରିଜା ସାର୍ଙ୍କୁ ତାଙ୍କ ରୁମ୍କୁ ଡାକିଥିଲା, ଯଦି ଗୋଟେ ଝିଅ ଡାକିକି ପ୍ରଲୋଭନ ଦେଖେଇବ ସେକ୍ସର, ଆଜ୍ଞା, ଝିଅମାନଙ୍କ ପ୍ରତି ସମସ୍ତଙ୍କର ଟିକେ ଆଶା ଥାଏ। ମାନେ ଆପଣ ଜାଣିପାରୁଥିବେ, ମୁଁ ଆଉ ଖୋଲିକି କହୁନି। ଯେଉଁମାନେ ଆଜି ଘରେ ବସିକି ଆଙ୍ଗୁଠି ଦେଖାଉଛନ୍ତି, ସେଇମାନେ କ'ଣ ଭଲ ଗଙ୍ଗାରେ ଗାଧେଇଛନ୍ତି? ସେମାନେ କ'ଣ କେବେ କାହାକୁ ଲାଇନ୍ ମାରିନାହାନ୍ତି? ସମସ୍ତେ ଆଜ୍ଞା, ଯେତେବେଳେ ପାଣିରେ ବୁଡ଼ୁଥିବ ଗୋଟେ ଲୋକ, ଏଠି ଓଡ଼ିଶାରେ କୁଟା ପକାଇବେ, ଧରିକି ପଳେଇବା, ତାଚ୍ଛଲ୍ୟ କରିବେ। ଆପଣ ନିଜେ ଆଗ ହୃଦୟଙ୍ଗମ କରନ୍ତୁ, ଯଦି ସେ ଲୋକ ଯାଇଥିଲେ, ତାହେଲେ ଏ ଇଣ୍ଟେନ୍ସିଆଲି ଏ ପିଲା ମାନେ ତାର କାମ କରିବା ପାଇଁ, ମୁଁ ଯେତିକି ଭାବୁଛି, ଯେଉଁଟା ସକ୍ସେସ୍ ହେଇନି, କାମ ଦେଇନାହାନ୍ତି, ଇଣ୍ଟେନ୍ସିଆଲି ତାଙ୍କୁ ଡକେଇକି ଗୋଟେ ହଇରାଣ କରିବା ପ୍ଲାନିଂରେ, ତାହେଲେ ଭିଡ଼ିଓ କଲା କି? ଯଦି ତାଙ୍କୁ ଡକେଇଥିଲା, ତାହେଲେ ସେକ୍ସ କଲା ତାଙ୍କ ସହିତ, ତାହେଲେ ଭିଡ଼ିଓ କଲା କିଏ? ଆଙ୍କର ଗୋଟେ ପ୍ଲାନିଂ ଚାଲିଛି, ମୁଁ ଯେତିକି ଜାଣୁଛି। ତାହେଲେ ପ୍ଲାନିଂ କରିକି ଏଇଟା ଇଣ୍ଟେନ୍ସିଆଲି ତାହେଲେ ପଇସା ଇନକମ୍ କରିବାର ଗୋଟେ ବାଟ। ତେଣୁକରି ଆପଣଙ୍କ ଜରିଆରେ ପ୍ରଡ୍ୟୁସରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସଚେତନ ହେଇଯାଆନ୍ତୁ। ଦେଖନ୍ତୁ, ହୁଏତ ଇଏ କାମ ମାଗିଥିବ, କାମ ଦେଇନଥିବେ, ଟ୍ୟାଲେଣ୍ଟ ନଥିବ ଝିଅ ପାଖରେ, ତ ହୁଏତ ଏଇଭଳିଆ କାମ କରିଥିବ। ଯଦି ସିଏ ପ୍ରକୃତରେ ଭଲ ପିଲା ହେଇଥାନ୍ତା, ତ ଇମିଡ଼ିଏଟ୍ ଯାଇକି ପୋଲିସରେ କେସ୍ ଦେଇ କରିଥାନ୍ତା, ଥାନାରେ କେସ୍ କରିଥାନ୍ତା। ତାହେଲେ ଏତେ ଦିନ ପରେ ସେ କ'ଣ ପାଇଁ କେସ୍ କଲା? ଆଜ୍ଞା, ମୁଁ ଗୋଟେ ସିକ୍ୟୁରିଟି ଏଜେନ୍ସି କରିଛି। ମୁଁ ବି ଏମିତି ଝିଅ ପିଲା ମୋ ପାଖରେ ପାଖାପାଖି 30-40 ଜଣ କାମ କରୁଛନ୍ତି। ଆଜ୍ଞା, ଗରିବ ଯେତେ ହେଲେ ବି ଇଜ୍ଜତ ଗୋଟେ ଜିନିଷ ଅଛି। ଯେତେ କୋଟିପତି ହେଲେ ବି କେବେ ବି ଗୋଟେ ପୁରୁଷ ଟଚ୍ କରିଦେବ ଯଦି ଉଭୟ ପକ୍ଷର ରାଜି ନ ହେବେ? ଆପଣ ଚିନ୍ତା କରନ୍ତୁ, ତାହେଲେ ଦେଢ଼ ବର୍ଷ ହେଲା ସେ ଟଚ୍ କରିଥିଲେ କେମିତି, ଯଦି ଝିଅ କହୁଛି? ଦେଖନ୍ତୁ, ମୁଁ 8 ବର୍ଷ ହେଲା ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ଆଗରୁ ବି ବହୁତ କାଷ୍ଟିଂ କାଉଚ୍ କେସ୍ ହେଇଛି। ଆର ରେଜଲ୍ଟ କ'ଣ? କିଛି ହେଇନି, କାରଣ ଦୋଷ ନାହିଁ। ତେଣୁକରି ଏଇଟା କାଷ୍ଟିଂ କାଉଚଟା କିଛି ଗୋଟେ ବଡ଼ ଜିନିଷ ନୁହଁ। ଏମିତି ଆର ପ୍ରଥାଟା ରହିଛି। ଦେଖନ୍ତୁ, ତାପସ ଭାଇ, ଟୁଟୁ ନାୟକ, ଚଣ୍ଡୀ ପରିଜା ସାର୍, ପିଣ୍ଟୁ ନନ୍ଦ, ପପୁ ଭାଇ, କେତେ ଲୋକଙ୍କ ଇଏରେ କାଷ୍ଟିଂ କାଉଚ୍ ହେଇଛି। ଆର ରେଜଲ୍ଟ କ'ଣ ହେଇଛି? କିଛି ନାହିଁ, କାରଣ ତାଙ୍କର ଦୋଷ ହିଁ ନାହିଁ। ତେଣୁକରି ଇଏ ଗୋଟେ ଜିନିଷ, ଯେହେତୁ ଆଇନ ହାତକୁ ଯାଇଛି ଏ କେସ୍, 100% ସେ ଭୁଲ ଠିକ୍ ସେମାନେ ହିଁ ନିର୍ଦ୍ଧାରିତ। କାଷ୍ଟିଂ କାଉଚର ଗୋଟେ ଧର କେସ୍ଟା ଧର ପୋଲିସ ହାତକୁ ଗଲା, ପୋଲିସର କାମ ହେଲା ଇନଭେଷ୍ଟିଗେସନ୍ କରିବା, କିଏ ମିଛ କହୁଛି, କିଏ ସତ କହୁଛି। ଦେଖନ୍ତୁ, ପୂର୍ବରୁ ଯେଉଁ ଚାରି ପାଞ୍ଚଟି କାଷ୍ଟିଂ କାଉଚ୍ ହେଇଥିଲା, ଦୋଷ ନଥିଲା ବୋଲି ହିଁ ସେ ନିର୍ଦ୍ଦୋଷରେ ଏଇଟା ତାଙ୍କର ଖଲାସ ହେଲେ। ଦୋଷ ଥିଲେ ତ ସେ ଦଣ୍ଡ ପାଇଥାନ୍ତେ। ତେଣୁକରି ଯିଏ କେସ୍ଟା ଦେଇଛି, ସେ ୱିଡ୍ରାଲ୍ କଲା ପରେ ତ କେସ୍ଟା ସମାଧାନ ହେଇଥିବ ନା। ତେଣୁକରି ସେ କ'ଣ ପାଇଁ ଦେଇଥିବ? ମୁଁ ଆ ପୂର୍ବରୁ ଯେଉଁ କହୁଥିଲି, ଯଦି ଗୋଟେ ପିଲା ଆସିଲା, କିଛି ଟ୍ୟାଲେଣ୍ଟ ନାହିଁ, କହିବ ମୋତେ, ପ୍ରଡ୍ୟୁସରଙ୍କୁ କହିବ ମୋତେ ଏଇ ରୋଲ୍ଟା ଦିଅ। ପ୍ରଡ୍ୟୁସର ଯଦି ନଦେବେ, ସେ ରାଗରେ କହିବେ ଯେ କାଷ୍ଟିଂ କାଉଚ୍ ମାମଲାରେ ପକାଇବେ। ଏଇଟା ଅଟୋମେଟିକ୍ ଯେତେବେଳେ ତର୍ଜମା ହେବ, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବ, ନାଇଁ ଦେଖିଲା ବେଳକୁ ନାଇଁ କିଛି ହେଇନି, ଏ ମିଛଟାରେ ଗୋଟେ ବ୍ଲେମ୍ କରିବା ପାଇଁ ଏଇଟା ଦେଇଛି କେସ୍। ତେଣୁକରି ଏଇସବୁ ଜିନିଷ ଆଜ୍ଞା ବହୁତ ଥର ହେଇଛି। ତେଣୁକରି କିଛି ଇଏ ନାହିଁ। ଅକ୍ଷୟ ପରିଜା ସାର୍ଙ୍କର କେସ୍ଟା ଯେଉଁ ପୋଲିସ ନେଇଛି, ଟେକ୍ ଓଭର କରିଛି, 100% କାହାର ଦୋଷ କାହାର ମିଛ ସେ ଅଟୋମେଟିକ୍ ଜଣାପଡ଼ିବ। ନୂଆ ନୂଆ କଳାକାରମାନଙ୍କୁ ଏଠି କମ୍ ଚାନ୍ସ ମିଳେ।
ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି। ତେଣୁକରି ପ୍ରଡ୍ୟୁସରମାନଙ୍କୁ ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନୂଆ କଳାକାରମାନଙ୍କୁ ବାଛନ୍ତୁ। କାରଣ ଦେଖନ୍ତୁ, ହିନ୍ଦୀ ହଉ, ତେଲୁଗୁ ହଉ, ଅଲଗା ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ, ପ୍ରତି 6 ମାସ ବର୍ଷରେ ଯେମିତି ହେଲେ ଜଣେ ଦୁଇ ଜଣ ନୂଆ ହିରୋ ଲଞ୍ଚ କରିଥିବେ, ନୂଆ ହିରୋଇନ୍ ଲଞ୍ଚ କରିଥିବେ। ତେଣୁକରି ନୂଆ ହିରୋ ହିରୋଇନ୍ମାନଙ୍କୁ ଯଦି ଲଞ୍ଚ କରିବା, ଡେଫିନେଟଲି ପୁରୁଣାମାନଙ୍କର ଟିକେ ଯେଉଁ ମନୋଜ ଭାଇ ଯେଉଁ କହୁଥିଲେ, ପୁରୁଣା ହିରୋମାନେ କାହାକୁ ମାନୁନାହାନ୍ତି, ଲେଟ୍ରେ ଆସୁଛନ୍ତି, ଡାଇରେକ୍ଟରମାନଙ୍କ କଥା ଶୁଣୁନାହାନ୍ତି, ତେଣୁକରି ତାଙ୍କ ରୋବାବ ଟିକେ କମିବ। ବହୁତ କମ୍ ପ୍ରଡ୍ୟୁସର ଅଛନ୍ତି ନୂଆ ପିଲାକୁ ଚ୍ୟାଲେଞ୍ଜର ସହିତ ପଇସା ଇନଭେଷ୍ଟ କରନ୍ତି, କାରଣ ରିସ୍କ ନ ନେଲେ କୌଣସି ଜିନିଷ ଆଜ୍ଞା ହେବନି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ରିସ୍କ ନିଅନ୍ତୁ। ରିସ୍କ ନ ନେଲେ କୌଣସି ଜିନିଷ ହେବନି। ଆପଣଙ୍କ ଜରିଆରେ ମୋର ପ୍ରଡ୍ୟୁସର, ଅରୁନ୍ଧତୀର ପ୍ରଡ୍ୟୁସରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ସେ ମୋତେ ରିସ୍କର ସହିତ ଅରୁନ୍ଧତୀରେ ଏଣ୍ଟ୍ରି କରିଥିବାରୁ ସେ ଅରୁନ୍ଧତୀ ମୁଭି ଆଜି ଗୋଟେ ସକ୍ସେସ୍ ମୁଭି ମୋ ପାଇଁ ହେଇଛି। ଦର୍ଶକ ବନ୍ଧୁମାନେ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି। ତା ଦ୍ୱାରା ମୁଁ ଆଜି ଗୋଟେ ହେଭି ଆକ୍ସନ୍ ମୁଭି ସଲାମ ଭୁବନେଶ୍ୱର କରୁଛି।
ଯଦି ବିଷଟା ଭାତରେ ପଡ଼ିବ ବିଷ, ଡାଲିରେ ପଡ଼ିଲେ ବିଷ, ତରକାରୀରେ ପଡ଼ିଲେ ବିଷ। ତେଣୁ ତାମାନେ ନୁହେଁ ଯେ ଆମେ ଭାତ, ଡାଲି, ତରକାରୀକୁ ବିଷ କହିବା। ତେଣୁ ବିଷ ସବୁବେଳେ ବିଷ, ସେ ଯେଉଁଠି ବି ଥାଉ ନା କାହିଁକି। ତେଣୁ ଏ ଲାଇନ୍ରେ ହଉ କିମ୍ବା କୌଣସି ଲାଇନ୍ରେ ବି ହଉ, କାଷ୍ଟିଂ କାଉଚ୍ ଯେଉଁ ଶିକାର ହେଉଛନ୍ତି, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଗୋଟେ ଜିନିଷ କହିବି, ଆଜିକା ଡେଟ୍ରେ ଯେଉଁମାନେ ଆସୁଛନ୍ତି ସବୁ ନୂଆ ଅଭିନେତ୍ରୀ ଅଭିନେତ୍ରୀମାନେ, ସେମାନେ ନିଜର ଅଭିଜ୍ଞତାକୁ ଦେଖିକି ଆଗକୁ ଯିବା ଦରକାର, ନା କି କୌଣସି ଝିଅଙ୍କୁ କାମର ପ୍ରଲୋଭନ ଦେଖେଇକି ତାଙ୍କୁ ଅନ୍ୟ କୌଣସି ବାଟରେ ତାଙ୍କୁ ନେବାଟା, ସେଇଟା ତ ଠିକ୍ ନୁହଁ। ଯଦି ବି ହେଉଛି ବି, ସେଇଟା ମୁଁ କହିବି ଟୋଟାଲି ରଙ୍ଗ।
କାଷ୍ଟିଂ କାଉଚ୍ ଉପରେ ମୁଁ ଏଇଟା କହିବି କି ଗୋଟେ ଝିଅଟେ କହିଦେଲା ଆସିକି ମୋତେ କାଷ୍ଟିଂ କାଉଚ୍ କରିଦେଲେ, ତ ଲୋକମାନେ ସମସ୍ତେ ଗୋଟେ ଝିଅ ଉପରେ ବିଶ୍ୱାସ କରୁଛନ୍ତି, ଠିକ୍ ଅଛି। ତ ମୁଁ ଫାର୍ଷ୍ଟ କହିବି, ଯେଉଁମାନେ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଏଇ ଯେଉଁ କାଷ୍ଟିଂ କାଉଚ୍ ଯେଉଁ ୱାର୍ଡ଼ଟା, ସେଇଟା ଯେଉଁ ଗୋଟେ ପ୍ରଡ୍ୟୁସର କଲା କି ଗୋଟେ ଡିରେକ୍ଟର କଲା କି ଏସବୁ ଜିନିଷକୁ ନେଇକି ଯେଉଁ ସବୁ ବନଉଛନ୍ତି, ଏସବୁ ଜିନିଷ ବନ୍ଦ କରନ୍ତୁ ଦୟା କରିକି। ଯେଉଁମାନେ ବି ଏଇ କାଷ୍ଟିଂ କାଉଚ୍ରେ ବି ଇନଭଲ୍ଭ ହେଉଛନ୍ତି କି ହଁ, ଆମକୁ ଏଇଟା କରିଦେଉଛନ୍ତି, ଆମକୁ କାମ ଦେବା ପାଇଁ ଏସବୁ ଜିନିଷ କରୁଛନ୍ତି, ଏସବୁ ଭୁଲ କନସେପ୍ଟ। ଆପଣ ସେ ମାଇଣ୍ଡରୁ ବାହାର କରିଦିଅନ୍ତୁ, ସେମିତି କିଛି ବି ନାହିଁ। ଆଉ ହଁ, ହେଉଛି ନୋ ଡାଉଟ୍, ଯେଉଁ କାଷ୍ଟିଂ କାଉଚ୍ କଥା କହୁଛନ୍ତି, କିଛି ଅଛନ୍ତି ଯେଉଁମାନେ ଅନପ୍ରଫେସନାଲି କାମ କରୁଛନ୍ତି। କାଷ୍ଟିଂ କାଉଚ୍ ଯେଉଁମାନେ ଲାଇକ୍ ଆମେ କାମ କରେଇଦେବୁ, ଆମେ କାମ ଦେଇଦେବୁ ସମସ୍ତଙ୍କୁ, ତ ଆମେ ହିରୋଇନ୍ ବନେଇଦେବୁ, ଆର୍ଟିଷ୍ଟ ବନେଇଦେବୁ, ତ ଏମିତି କିଛି ଗୋଟେ ଫେକ୍ ଲୋକ ସବୁ ଅଛନ୍ତି ଯେଉଁମାନେ ଏସବୁ ଜିନିଷ ସ୍ପ୍ରେଡ୍ କରୁଛନ୍ତି। ଯେଉଁମାନଙ୍କୁ ପ୍ରପର୍ ଗୋଟେ ଆର୍ଟିଷ୍ଟ ହେବାର ଅଛି, ତ ସେମାନେ ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଏସବୁ ଜିନିଷ ବାହାରିବନି କି କାଷ୍ଟିଂ କାଉଚ୍ ଏମିତି ହେଉଛି, ପ୍ରଡ୍ୟୁସର ମୋତେ ଏଇଟା କହିଲେ, ସେଇଟା କହିଲେ। ଭୁଲ କନସେପ୍ଟ, ସେମିତି କିଛି ବି ନାହିଁ। ସବୁ ଇଣ୍ଡଷ୍ଟ୍ରି, ଖାଲି ଆମ ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ସବୁ ଇଣ୍ଡଷ୍ଟ୍ରିରେ ସେଇ ଜିନିଷଟା ବାହାରୁଛି କି କାଷ୍ଟିଂ କାଉଚ୍। ଆଉ ବେସିକଲି ପ୍ରିଭିୟସ୍ରେ ବି ଆମର ଗୁଡ଼ାଏ ଜିନିଷ ଯାଇଛି, ବହୁତ ସାରା ମୁଁ ମିଡ଼ିଆରେ ବି ଦେଖିଥିଲି କାଷ୍ଟିଂ କାଉଚ୍ କେତେ ଜଣ ବ୍ଲେମ୍ ବି କରିଛନ୍ତି। ତ ମୁଁ କାହା ନାଁ ବି ନେବା ପାଇଁ ଚାହୁଁନି, ସୋ ସରି ଟୁ ସେ। କିନ୍ତୁ ଏଇ ଯେଉଁ ଜିନିଷଟା କୁହାଯାଉଛି, ଏଇଟା ଆକ୍ଚୁଆଲି ମୁଁ ଜାଣି ହିଁ ନାହିଁ, ଏବେ ରିସେଣ୍ଟ ଜାଣିଲି। ତ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଯଦି ମୁଁ କହିବି, ବାସ୍ ସେତିକି କି ନିଜକୁ ଭଲସେ ପ୍ରିପେୟାର କରିକି ଇଣ୍ଡଷ୍ଟ୍ରିକୁ ଆସ, ଦେନ୍ ତାପରେ ତମେ କାମ କରିବ। କିନ୍ତୁ ଆ ନାଁରେ ତା ନାଁରେ, ଇଏ ମୋତେ କହିଲା, ସିଏ ମୋତେ କହିଲା, ସେସବୁ ଜିନିଷ ଭୁଲ କନସେପ୍ଟ, ସେସବୁ ଜିନିଷ ଭୁଲ କନସେପ୍ଟ।